ହେଇଯିବି।
ବାହାଘର ଭଳି ଦିନରେ ଦେବଟା ଏଭଳି କାମ କରିବ କିଏ ଜାଣିଥିଲା? ଚାରି ଚାରିଟା ଟୋକାକୁ ମାନେ ତା ସିକ୍ୟୁରିଟି ଦାୟିତ୍ୱ ରଖିଥିଲି, ସମସ୍ତଙ୍କୁ ଚକମା ଦେଇ କୁଆଡେ ଚାଲିଗଲା କେହି ଜାଣିପାରିଲେ?
ମୁଁ ଏବେ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କାହିଁକି ନା ଝିଅର ଭାଇ ବରଧରା ପାଇଁ ଆସି ପହଞ୍ଚି ସାରିଲାଣି। ଗାଁ ଲୋକ ସମସ୍ତେ ବରଯାତ୍ରୀ ଯିବା ପାଇଁ ରେଡି ହେଇ ସାରିଲେଣି। କେମିତି ଏକ ସିଚୁଏସନରେ ମୁଁ ସମସ୍ତଙ୍କୁ କେମିତି ସାମ୍ନା କରିବି?
ତାହେଲେ କଣ ହବ?
କଣ ହବ? ମାଜିଷ୍ଟ୍ରେଟ ସତ୍ୟକାମ ବ୍ରହ୍ମର ନିଷ୍ପତ୍ତି ପାଣିର ଗାର ହେଇଯିବ। ଜୀବନ ସାରା ବିଚାରପତି ଆସନରେ ବସି ନ୍ୟାୟ ଶୁଣି ଆସିଥିବା ଏ ମାଜିଷ୍ଟ୍ରେଟ ସତ୍ୟକାମ ବ୍ରହ୍ମ ଗୋଟେ ଝିଅ ପ୍ରତି ଅନ୍ୟାୟ କରିଛି ବୋଲି ଏ ସାରା ଦୁନିଆ କହିବ।
ହେଲେ ଏ ସମୟରେ ଦେବଟା କୁଆଡେ ଚାଲିଗଲା?
କୁଆଡେ ଆଉ ଯିବ? ଆଜିକାଲି ତାର ଗୋଟାଏ ଠିକଣା, ଗାଙ୍ଗୁବାଇର କୋଠି।
ଘର ଭିତରେ ମୁଁ ଅନେକ ଖୋଜି ସାରିଲିଣି, ଭାଇ କୋଉଠି ବି ନାହିଁ, ଏମିତିକି ତା କାର ଚାବିକାଠି ବି ନାହିଁ। ମତେ ଭାରି ବ୍ୟସ୍ତ ଲାଗୁଛି ବାବୁ, ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ।
ଆରେ ମୁଁ ବୁଝିପାରୁନି, ମତେ ଏମିତି ଲୋକ ହସା କରି ଦେବଟା କି ଶାନ୍ତି ପାଉଛି। ଭାବିଥିଲି ଦେବ ବାହାଘର ପରେ ତୋ ବାହାଘର ସାରିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ମୁଁ ଜାଣିନଥିଲି ପିଲାମାନେ ବଡ ହେଇଗଲା ପରେ ଶାନ୍ତିର ବିହଙ୍ଗ ଭଳି ଡେଣା ଝାଡି ଉଡି ଯାଆନ୍ତି ବୋଲି।
କିନ୍ତୁ ବାବା, ଆପଣ କିଛି ଗୋଟେ କରନ୍ତୁ, ତା ନହେଲେ ଆମ ସୋସିଆଲ ଇମେଜ ଆଉ ଫେରିବନି।
ଫେରିବ, ତୋ ଭାଇ ନିଶ୍ଚୟ ଫେରିବ। ଯଦି ତୋ ଭାଇ ନ ଫେରେ, ମୋ ଘରୁ ବର ବାହାରିବା ପରିବର୍ତ୍ତେ ଶବର ଶୋଭାଯାତ୍ରା ବାହାରିବ। କୋର୍ଟର କାଠଗୋଡ଼ା ନୁହେଁ, ଆଜି ଏ ବନ୍ଧୁକ ବିଚାର କରିବି। ଦେବ ଯଦି ଭଲରେ ଭଲରେ ମୋ ସହିତ ଆସି ପାଲିଙ୍କି ଚଢି ନଯାଏ, ଦେବ ଆଉ ମୋ ଭିତରୁ କେହି ଜଣେ ମରିବାଟା ଫାଇନାଲ। ଶୁଣ, ମୁଁ ନ ଫେରିବା ପର୍ଯ୍ୟନ୍ତ ବାହାଘର ସମସ୍ତ ଦାୟିତ୍ୱ ହଉଛି ତମ ଦି ଜଣଙ୍କର। କେହି ଯେମିତି ଜାଣିବାକୁ ନ ପାଆନ୍ତି ଦେବ ଘରେ ନାହିଁ ବୋଲି। ଆସୁଛି।
କିନ୍ତୁ ମାମୁଁ, ତମକୁ କଣ ଲାଗୁଛି, ଭାଇ ଏବେ କୋଉଠି ଥିବ?
ଗାଙ୍ଗୁବାଇର ରଙ୍ଗ କୋଠିରେ।
ଗାଙ୍ଗୁବାଇର ରଙ୍ଗ କୋଠି?
କାହାକୁ ମୋର ଖାତିର ନାହିଁ। ଏ ସହର ପୁରୁଷ ଜାତିଟା ପାଗଳ ମୋରି ପାଇଁ। ଗଙ୍ଗା ଯେମିତି ପାପକୁ ଧୁଏ, ଠିକ ସେମିତି ଏ ଗାଙ୍ଗୁବାଇ ପାପୀକି ଧୁଏ। ଏ ଗୋଟିଏ ଥରେ ଯେ ପାଦ ଧୋଇଛି, ଜୀବନଟା ତାର ଶାନ୍ତି, ତୃପ୍ତି, ମୁକ୍ତିର ବାଟ ପାଇଛି।
ଭାଇ।
ଇଏ ତୁ? ଆରେ ଆଜି ପରା ତୋ ବାହାଘର।
ବାହାଘର ହଉଛି ଗୋଟେ ପୁରୁଷ ନାରୀର ଅବୈଧ ମିଳାମିଶାର ସାମାଜିକ ପ୍ରମାଣପତ୍ର।
କିନ୍ତୁ ଗୋଟେ ଝିଅ ତ ବେଦୀ ଉପରେ ଅପେକ୍ଷା କରିଥିବ।
ବେଦୀ, ବ୍ରାହ୍ମଣ, ହୋମ, ନିଆଁ, ଏଠି ଯୋଡ଼ିଦେ ସମ୍ପର୍କ ନୁହଁ, ହେଲେ ସେ ସମ୍ପର୍କ ଚିରସ୍ଥାୟୀ ରହିବ ଆର ଗ୍ୟାରେଣ୍ଟି କିଏ ଦେଇପାରିବ? ତୁ କହିଲେ ଗାଙ୍ଗୁବାଇ, ଯଦି ବ୍ରାହ୍ମଣ ମନ୍ତ୍ରପାଠ ଦୁଇ ହୃଦୟ କିଏ କରିପାରିଥାନ୍ତା, ତାହେଲେ ଭାରତ ବର୍ଷରେ ପ୍ରତ୍ୟେକ ଦିନ 10,000 ଡିଭୋର୍ସ କେସ୍ ହଉନଥାନ୍ତା। ତା ଛଡା ଯଦି ଗୋଟେ ସାତ ଜନ୍ମ ପାଇଁ ସାତ ଫେରି ନେଇ ସାରିଲା ପରେ ମଧ୍ୟ ଗୋଟେ ନାରୀ ଆଉ ଗୋଟେ ପୁରୁଷଙ୍କ ଠାରୁ ଓ ହୋଟେଲ କେବେ ହେଲେ ସିଗ୍ନେଚର କରୁନଥାନ୍ତା।
ତା ମାନେ ତୁ କହୁଛୁ?
ଏସବୁ ଫେକ୍, ଏସବୁ ମିଛ ପ୍ରହସନ। ମହାଭାରତରେ ଅନ୍ଧ ଧୃତରାଷ୍ଟ୍ର ପାଇଁ ଗାନ୍ଧାରୀ ସାରା ଜୀବନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ସତୀପ୍ରଥା ଯୁଗରେ ସ୍ୱାମୀ ପାଇଁ ନାରୀ ନିଆଁକୁ ଡେଇଁ ପଡୁଥିଲେ। ହେଲେ ରାମାୟଣରେ ସତୀ ସୀତା ସାରା ଜୀବନ ପାତାଳଗାମୀ ହେଇଯାଇଥିଲେ। ହେଲେ ଏ କଳିଯୁଗରେ ଝିଅମାନଙ୍କୁ ଭଲ ପାଇବା ହଉଛି ମିଛ ପ୍ରହସନ। କେବଳ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ସାରା ଜୀବନ ଏମିତି ଏକା ଏକା ରହିବା ପାଇଁ।
ଯଦି ତୋର ଏକା ରହିବାକୁ ଏତେ ସଉକ, ତାହେଲେ ଏତେ ବଡ଼ କଥା ଜାଣୁଥିଲା କାହିଁକି?
ଗାଙ୍ଗୁବାଇ।
ଏ ଗାଙ୍ଗୁବାଇ ଟଙ୍କା ନେଇ ଦେହ ବିକ୍ରି କରେ ସତ, ହେଲେ କଥା ଦେଇ କାହାକୁ ଠକି ଦିଏନି। ଥରେ ଚିନ୍ତା କଲୁ, ଏମିତି ନିଷ୍ପତ୍ତି ନେଇ ତୁ କେତେ ଜଣଙ୍କ ଆଖିରେ ଲୁହ ଦେଇଛୁ। ତୋ ବାପା ହାଇକୋର୍ଟର ଜଜ୍, ତୋ ଭାବି ସ୍ତ୍ରୀ ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ, ଏବେ ସେମାନେ କୋଉ ଅବସ୍ଥାରେ ଥିବେ ସେ କଥା କେବେ ଚିନ୍ତା।
ଥାନ୍ତି, ମଦ୍ୟପ ଆଉ ବେଶ୍ୟାସକ୍ତ ପୁରୁଷମାନେ ନୁହେଁ।
ବାପା, ଆପଣ
ବାହାରେ ଗାଡି ଠିଆ ହେଇଛି। କଥାଟା ପ୍ରଘଟ ହବା ଆଗରୁ ଚୁପଚାପ ଯାଇ ଗାଡିରେ ବସ।
ନାଇଁ, ଗାଙ୍ଗୁବାଇର କୋଠି ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ, ମତେ ଲୋକ ହଜା କରି ତୁ କଣ ବିଚାର ମୁକୁଟ ପିନ୍ଧିବୁ? ମଦ ପିଇ ରାସ୍ତାରେ ପଡୁଥିଲୁ। ପୁଅ ଭୁଲ କରିଛି ଭାବି ତତେ ମୁଁ ଘରକୁ ନେଇ ଯାଉଥିଲି। ରାତି 12ଟାରେ ଏ ଗାଙ୍ଗୁବାଇ କୋଠିରୁ ଫେରୁଥିଲୁ। କେଉଁ ଫେରିବି କହି ଡାଇନିଂ ଟେବୁଲ ପାଖରେ ତତେ ମୁଁ ଅପେକ୍ଷା କରୁଥିଲି। ତା ମାନେ ନୁହେଁ ଯେ ତୋର ଏତେ ବଡ ଭୁଲକୁ ମୁଁ ଟଲରେଟ୍ କରିବି।
ହେଲେ ଗାଙ୍ଗୁବାଇର କୋଠି ଛାଡ଼ି ମୁଁ କୁଆଡ଼େ ବି ଯିବିନି।
କୁଆଡେ ବି ଯିବୁନି?
ନାଇଁ, ଏ ବାହାଘରକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ତୁ ଏ ବାହାଘରକୁ ଗ୍ରହଣ କରିପାରିବୁନି?
ନାଇଁ।
ତାମାନେ ତୁ ଏ ବାହାଘରରେ ଖୁସି ନୁହଁ। ଆରେ, ସବୁଠାରୁ ତ ବେଶୀ ଦୁଃଖୀ ହଉଛି ମୁଁ। ତୋ ପାଇଁ ମୁଁ ଯେତିକି ଦୁଃଖ ସହିଲିଣି, ଏ ପୃଥିବୀରେ କୌଣସି ବାପ ସେମାନଙ୍କ ପୁଅଙ୍କ ପାଇଁ ସେତିକି ଦୁଃଖ କେବେ ସହି ନଥିବେ।
ସେଥିପାଇଁ ମୁଁ ଦୁଃଖିତ ବାପା।
ତୁ ଏ ବାହାଘର ରାଜି ନୁହେଁ, ଏ ବାହାଘରେ ତୁ ଖୁସି ନୁହେଁ, ମୋ ପ୍ରସ୍ତାବରେ ତୁ ରାଜି ନୁହେଁ, ତାହେଲେ ବାଧ୍ୟ ହୋଇ ଏଇଠି ମୁଁ ନିଜକୁ ନିଜେ ଗୁଳି କରିଦେବି।
ଆପଣ ସେମିତି କୁହନ୍ତୁନି। ମା ଚାଲିଗଲେ ଘର ଅନ୍ଧାର, ହେଲେ ବାପା ଚାଲିଗଲେ ଏ ଦୁନିଆ ଅନ୍ଧାର। ପିଲାଟି ଦିନରୁ ମୁଁ ମୋ ମାକୁ ହରେଇ ସାରିଛି, ହେଲେ ଆପଣ ଘରେ ମୁଁ କେବେ ହେଲେ ନିଃସ୍ୱ ହବା ପାଇଁ ଚାହେଁନି।
ତାହେଲେ ତୁ କହ, ମୁଁ ଏବେ କଣ କରିବି?
ଗୋଟେ ବାପାର ଅସହାୟତା ପାଇଁ ମତେ ଖୁବ ହସ ଲାଗୁଛି। ଯିଏ ଅନ୍ୟ ଓଠରୁ ହସ ଚୋରେଇ ହସିବାକୁ ଚେଷ୍ଟା କରିଛି, ଯିଏ ଅନ୍ୟର ଖୁସି ଛଡ଼େଇ ଖୁସି ହେବାକୁ ଚେଷ୍ଟା କରିଛି, ସମୟ ତାକୁ ଆଜି ଅନ୍ତର୍ଦାହର ପୁରସ୍କାର ଦେଇଛି।
ପଲ୍ଲବୀ,
ଦିନେ ମୁଁ କାନ୍ଦୁଥିଲି, ତମେ ହସୁଥିଲ, ଆଉ ଆଜି
ପଲ୍ଲବୀ, ଆଜି ଭଳି ଦିନରେ ମୁଁ ହାତ ପତେଇ ଭିକ ମାଗୁଛି, ମୋ ପୁଅକୁ ମତେ ତୁ ଫେରେଇ ଦେ।
କେତେ ଟଙ୍କା ଦବ?
ପଲ୍ଲବୀ,
ତମ ପୁଅ ତମ ଘରକୁ ନ ଫେରିଲେ ତାକୁ ବୁଝେଇ ପଠେଇଦେବା ପାଇଁ ତମେ ତ ଅନଲାଇନରେ 20,000 ଟଙ୍କା ଦଉଥିଲ। ଆଉ ଆଜି ଜୀବନ ସଉଦା ପର ଦିନରେ ଏ ସୁଯୋଗ ଆମେ ହାତ ଛଡ଼ା କରିବୁ କେମିତି?
କୁହ, କେତେ ଟଙ୍କା ଦବ?
କେତେ ଟଙ୍କା ତମେ ଚାହିଁବ?
10 ଲକ୍ଷ।
ମୁଁ ରାଜି।
ଠିକ ଅଛି, ଗାଡି ପାଖକୁ ଯାଅ, 10 ମିନିଟରେ ସେ ପହଞ୍ଚିଯିବ।
କିନ୍ତୁ ପଲ୍ଲବୀ, ଏଇଟା ହଉଛି ମୋ ସମ୍ମାନର କଥା, ମୋ ପୁଅର ଭବିଷ୍ୟତର କଥା। ଆଶା କରୁଛି ମୁଁ ଯେମିତି କେବେ ନିରାଶ ନ ହୁଏ। ଆସୁଛି।
ପଲ୍ଲବୀ ମା, ତମେ ଏଇ କଣ କଲ? 10 ଲକ୍ଷ ଟଙ୍କା ଲୋଭରେ ମତେ ସଂସାର ଶିକଳରେ ବାନ୍ଧିଦେଲ।
ଆରେ, ସେମିତି କରିନଥିଲେ ତ ବାପା ନିଜକୁ ସୁଟ୍ କରିଦେଇଥାନ୍ତା। ବେକରେ ବସି ବାହାରେ ଜୀବନ ସୁନ୍ଦର ହେଇଯିବ, ଆଉ ବାପା ମୁହଁରେ ମୁଖାଗ୍ନି ଦେଲେ ଆଖି ଲୁହ ଓଠ ପିଇବ।
ହେଲେ ଗାଙ୍ଗୁବାଇকে ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତାହେଲେ ମୁଁ କହୁଛି, ତୁ ଏଠୁ ଚାଲିଯା। ଆରେ, କଣ ଭାବୁଛୁ? 10 ଲକ୍ଷ ଟଙ୍କା ଲୋଭରେ ଆମେ ତୋତେ ଏଠୁ ପଠେଇ ଦଉଛୁ? ନାଇଁ ରେ ହିରୋ, ରାତିର ଅନ୍ଧାରରେ ଅନେକ ପୁରୁଷଙ୍କ ସହ ବଳ ବସିଥିଲେ ବି ତୁ ଏକା ମତେ ନିଜର ନିଜର ଲାଗୁ।
ତାହେଲେ ତୁ ବାବୁ ମତେ ଲୁଚେଇ ନ ଦେଇ ଗୋଟେ ପର ଝିଅ ସହିତ ବାହା ହେବା ପାଇଁ ପଠେଇ ଦଉଛୁ କାହିଁକି?
କାହିଁକି ନା ସେ ପର ଝିଅଟା ତୋ ଘରଣୀ ହବ, ଆରେ ତୋ ସହ ସଂସାର ନୂଆ କାହାଣୀ ଲେଖିବ।
ଆଉ ତୁ?
ମୁଁ ମାଟି ପରି ଭୋକରେ ଆଁ କରୁଥିବା ପୁରୁଷମାନଙ୍କ ପାଇଁ ମୁଁ ପହିଲି ଆଷାଢ଼ର ବରଷା, ରାତିରେ ଫୁଟି ସକାଳେ ଝାଉଁଳି ଯାଉଥିବା ଗଙ୍ଗଶିଉଳିର ଫୁଲ। ଆରେ, ମୁଁ କଣ କେବେ କାହାର ହେଇପାରିବି? ବରଂ ମୋ ଧନ୍ଦାରୁ ଫୁର୍ସତ ମିଳିଲେ ତୋ କଥା ମନେ ପକେଇ କହୁଥିବି, ଏ ହିରୋ, ଲାଗୁଛୁ କାହିଁକି ଏତେ ନିଜର?
ଭୋଜି ଭାତ ନାଚ ଗୀତରେ ବ୍ରହ୍ମା ଫେଣ୍ଡା ଉଠୁଥିଲା ପଡୁଥିଲା ବେଳେ ମୁଁ ଗୋଟେ ରୁମ୍ ଭିତରେ ଏକା ଏକା ଲୁଚି ଲୁଚି କାନ୍ଦୁଛି, କାହିଁକି ନା ମୁଁ ହଉଛି ଗୋଟେ ଅସ୍ତଗାମୀ ସୂର୍ଯ୍ୟ। ହେଲେ ମୋ ମରିବାର ଦିନ ଗୁଡାକ ଯେତେ ପାଖେଇ ଆସୁଛି, ମୋ ବଞ୍ଚିବାର ଲୋଭ ମତେ ଆହୁରି।
କଣ ହେଇଛି ଦେବ? କଣ ହେଇଛି?
ନାଇଁ, ସେ କିଛି ନୁହେଁ। ଅଭିଳାଷ, ତୁ?
ସରି, ଆସିବା ଟିକେ ଲେଟ୍ ହେଇଗଲା ରେ।
ଆଚ୍ଛା, ସେ କଥା ଛାଡ଼, ଯୋଉ ବ୍ଲଡ ସାମ୍ପଲ ଦିଲ୍ଲୀ ପଠେଇ ତା ରିପୋର୍ଟ କଣ ଆସିଲା?
ସେଇ ସେମ୍ ରିପୋର୍ଟ ଯାହା ସାରା ଓଡ଼ିଶାରେ ଆସିଥିଲା। ତତେ ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ। ପ୍ରତି 3 ମାସରେ ଥରେ କେମୋ ହିଁ ଏକମାତ୍ର ବିକଳ୍ପ।
ସାଙ୍ଗ, ଭଗବାନ ଏତେ ନିର୍ଦ୍ଦୟୀ କାହିଁକି ରେ? କାହିଁକି ଏତେ ନିର୍ଦ୍ଦୟୀ ସେ? ଆଜି ମୋ ରିସେପସନ ପାର୍ଟି, ହେଲେ ମୋ ମରିବାର ଦିନ ଗୁଡାକ ଯେତେ ପାଖେଇ ଆସୁଛି, ମୋ ବଞ୍ଚିବା ଲୋଭ ଆହୁରି ବଢି ଚାଲିଛି। ଭୋଜି ଭାତ ନାଚ ଭିତରେ ବ୍ରହ୍ମା ଫେଟା ଉଠୁଥିଲା ପଡୁଥିଲା ବେଳେ ମୁଁ ଏକୁଟିଆ ଗୋଟେ ରୁମ୍ ଭିତରେ ବସି ଲୁଚି ଲୁଚି କାନ୍ଦୁଛି।
ବନ୍ଦ କର ସେ କାନ୍ଦ। ଯେତେ କାନ୍ଦିଲେ ବି ତୋ ରୋଗକୁ ଆଉ କଣ କିଏ ଭାଗ କରିପାରିବ? ସେଇଥିପାଇଁ କହୁଛି, ସେ ଝିଅ ଜୀବନ ନଷ୍ଟ କରନି।
ଆରେ, କେବଳ ବାଧ୍ୟବାଧକତା ସାଙ୍ଗ, କେବଳ ବାଧ୍ୟବାଧକତା। ମୋ ଅନିଚ୍ଛା ସତ୍ତ୍ୱେ ମୁଁ ରୂପାର ହାତ ଧରିଛି, ହେଲେ ମୁଁ ଚାହୁଁନି ମୋ ରୂପା ମୋ ସହିତ ଅଳ୍ପ ଦିନ ସଂସାର କରି ଧଳାଶାଢ଼ୀ ସହିତ ଦୋସ୍ତି କରି ନଉ, କାହିଁକିନା ମୋ ରୂପା ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହି ପାରିବିନି, ଜମା ସହି ପାରିବିନି।
ବାରମ୍ବାର କହୁଛି, କଥାଟାକୁ ଡିସକ୍ଲୋଜ କରିଦେ।
ଆରେ, ଏକଥା କେମିତି କାହା ଆଗରେ ମୁଁ କହିବି? ମୋ ବାପା ହଉଛନ୍ତି ହାର୍ଟ ପେସେଣ୍ଟ। ସେ ଯେତେବେଳେ ଜାଣିବେ ତାଙ୍କ ବଡ଼ ପୁଅ ମରିବାର ଦିନ ଗଣୁଛି, ତାହେଲେ ସେ କଣ କେବେ ବଞ୍ଚି ପାରିବେ? ମୋ ସାନ ଭାଇ ସାଇ, ସେ ଯେତେବେଳେ ଜାଣିବ ମତେ ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ, ସେ କଣ କେବେ ଖୁସିରେ ହସି ପାରିବ? ଆଉ ବାକି ରହିଲା ମୋ ରୂପା, ସେ ଯେତେବେଳେ ଜାଣିବ ମୁଁ ମରିବାର ଦିନ ପାଖେଇ ଆସୁଛି, ସେ କଣ କେବେ ଖୁସିରେ ହସି ପାରିବ? ଏଇ ସାଙ୍ଗ, ତତେ ମୋର ଗୋଟିଏ ଅନୁରୋଧ, ମୁଁ ନ ମରିବା ପର୍ଯ୍ୟନ୍ତ ଏକଥା ତୁ କେବେ ବି କାହାରି ଆଗରେ କହିବୁନି, ଏମିତିକି ମୋ ରୂପାକୁ ବି ନୁହଁ।
ଓକେ, ମୁଁ ତୋ କଥା ରଖିବା ପାଇଁ ଚେଷ୍ଟା କରିବି। ଓକେ।
ଆରେ ଦେବ, ତମେ ଏଇଠି ଫୁଲ ଫୁଲ ଧରି ଗେଷ୍ଟ ମାନେ ଆମକୁ ଅପେକ୍ଷା କରିଛନ୍ତି।
ଆମକୁ ନା ତମକୁ?
ଦେ।
ତମେ କଣ ଭାବୁଛ ମୁଁ କିଛି ଜାଣିନି? ମ୍ୟାଡାମ, କେତେ ଜଣ ପୁରୁଷ ବନ୍ଧୁ ସହିତ ତମ ରିଲେସନ ଥିଲା, ସେ କଥା ମୁଁ ବେଶ ଭଲ ଭାବରେ ଜାଣି ସାରିଛି।
ଦେ, ତମ ସାଙ୍ଗ ସାମ୍ନାରେ ଏମିତି କଣ କହୁଛ?
ମୁଁ ଏକଦମ ଠିକ କହୁଛି। ତମ ପୁରୁଷ ବନ୍ଧୁ ମାନେ ମତେ ସବୁ ଫୋନ କରି କହିସାରିଛନ୍ତି, ଏମିତି ହ୍ୱାଟ୍ସଆପରେ ଇମେଲ ବି ସେଣ୍ଡ କରିସାରିଛନ୍ତି। ତେଣୁ ତମ ସହିତ ମୋର କିଛି ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ସବୁ କିଛି ଏଇଠି ଶେଷ ହେଇଯିବ।
ନାଇଁ ନା, ତମେ ସେମିତି କୁହନି। ମୁଁ ଈଶ୍ୱରଙ୍କୁ ଦୋହାଇ ଦେଇ କହୁଛି, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ବିନା ଦୋଷରେ ତମେ ମତେ ଏତେ ବଡ ଶାସ୍ତି ଦିଅନି।
ଈଶ୍ୱର ମତେ ଶାସ୍ତି ଦେଇଛନ୍ତି। ତମ ପରି ଗୋଟେ କଳଙ୍କିନୀ ସହିତ ମୋ ଭାଗ୍ୟକୁ ଯୋଡ଼ି ସେ ବହୁତ ବଡ ଭୁଲ କରିଛନ୍ତି। ତେଣୁ ତମ ସହିତ ମୋର କିଛି ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଆଜି ଏଇଠି ସବୁ କିଛି ଶେଷ ହେଇଯିବ।
ଏଠୁ ବାହାରି ଯା।
ମୋ କଥା ଟିକେ ଶୁଣ। ମୋ କଥା।
ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ଆବେ ତୁମେ ଆଉ ବସ, ଡିଭୋର୍ସ ଦବ। ଆଜି ଭଳି କେବେ ମାଡ଼ ମାଡ଼ ସବୁ ସମସ୍ୟା ସମାଧାନ ହେଇଯିବ। ଏଇ! ବନ୍ଧୁ ହେଇ ଆସିଛୁ, ଭୋଜି ଖାଇକି ଯିବୁ। ମୋ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନି, ତା ନହେଲେ ଅଯଥା ଅପମାନିତ ହବ। ଏ ଶୁଣ, ଏ ସହର ବଡ ନାଁ କରା ଡକ୍ଟର ହେଇପାରୁ, ହେଲେ ଏଇଟା ହଉଛି ମୋ ଘର। ମୋ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନି, ତା ନହେଲେ ଅଯଥା ଅପମାନିତ ହବ। ଚାଲିଯା ଏଠୁ, ଚାଲିଯା।
ହଁ, ମୁଁ ଚାଲି ଯାଉଛି। ଜୀବନରେ କେବେ ତୋ ସହିତ ମୋ ଦେଖା ହବ କି ନାହିଁ ସେ କଥା ବି ମୁଁ ଜାଣିନି। ହେଲେ ଯୋଉଠି ରହିଲେ ବି ମୋ ବେଷ୍ଟ ଫ୍ରେଣ୍ଡ, ମୋ ବନ୍ଧୁ ପତ୍ୟ ପାଇଁ ମୁଁ ଠାକୁରଙ୍କୁ ଡାକିବି। ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ମୁଁ ଆଶା କରିବି। ଆସୁଛି ରେ ସାଙ୍ଗ। ପିଲାଟି ବେଳୁ ତୋ ବିନା ମୁଁ କେବେ ବଞ୍ଚିବା ଶିଖିନି। ତୋ ସୁଖରେ ତୋ ଦୁଃଖରେ ମୁଁ ତୋତେ କେବେ ଭୁଲି ଯାଇନି। ଆଶା କରୁଛି ତୁ ବି ମତେ ଭୁଲି ଯିବୁନି। ଆସୁଛି ରେ ସାଙ୍ଗ, ଆସୁଛି।
ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ଆରେ ମୋ କଥା ଟିକେ ଶୁଣିଯାଅ। ଅଭିରାଜ, ମୋ କଥା ଟିକେ ଶୁଣ। ଅଭିରାଜ।
କଣ ଶୁଣେ ମତେ? ମତେ ତ ଲାଗୁଛି ଏଇ କିଛି ଦିନ ଏ ଘରକୁ ଆସିବା ଭିତରେ ତମେ ସେ ଅଭିରାଜ ପ୍ରେମରେ ପଡିଗଲ। ଏ, ଶୁଣ, ସ୍ୱାମୀ ସହିତ ସଂସାର କରି ଯଦି ଖୁସି ନୁହଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ବାପ ଘରୁ ଚାଲିଯାଅ।
ବାପଘର ସୁଖକୁ ସାତ ପର କରି ମୁଁ ତମ ହାତ ଧରି ସାରିଛି ଦେ। ଦେବୀ ଉପରେ ଅଗ୍ନିକି ସାକ୍ଷୀ ରଖି ମୁଁ ତମ ନାଁରେ ସିନ୍ଦୁର ପିନ୍ଧି ସାରିଛି। ସାତ ଜନ୍ମ ପାଇଁ ତମର ହେଇସାରିଥିବା ରୂପାଟା ତମକୁ ଛାଡି ଚାଲିଯିବ କୁଆଡେ? ତମେ ମତେ ମାଡ଼ ମାରିକି ଘୃଣା କର, ତଥାପି ମୁଁ ତମର ହେଇ ରହିବି ଦେ, ତମର ହେଇ ରହିବି।
ମୁଁ କେବେ ତୋ ଭଳି ଗୋଟେ କଳଙ୍କିନୀ ସହିତ ସଂସାର କରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଗାଙ୍ଗୁବାଇ ପାଖକୁ ଚାଲିଯିବି।
ନାଇଁ, ଆଜି ଭଳି ପବିତ୍ର ରାତିରେ ମୁଁ ତମକୁ କୁଆଡକୁ ଯିବାକୁ ଦେବିନି ଦେ, କୁଆଡକୁ ଯିବାକୁ ଦେବିନି।
କଣ ହେଲା? ମତେ କୁଆଡେ ଯିବା ଦେବୁ?
ନାଇଁ, ନାଇଁ, ନାଇଁ।
କୁଆଡେ ଯିବା ଦେବୁ?
ଆରେ ଆଜି ଭଳି ଦିନରେ ଏଇସବୁ ଦେଖିବା ମୋର ବାକି ରହିଯାଇଛି ନା? ଗେଷ୍ଟ ମାନେ ଉପହାର ଧରି ବର କନ୍ୟାକୁ ଅପମାନ କରୁଛନ୍ତି, ଅଥଚ ତୁ ମୋ ବୋହୂକୁ ମାଡ଼ର ଉପହାର ଦଉଛୁ।
ଆରେ ଯାଇ, ଆରେ ତୋ ଭଳି ପିଲା ଯଦି ଏମିତି ଭୁଲ କାମ କରିବ, ଦୁନିଆରେ ଧର୍ମ ରହିବ ତ? ବୋହୂଟା ନୂଆ କରି ଘରକୁ ଆସିଛି, ତାକୁ ସ୍ନେହ ଆଦର କରିବା ପରିବର୍ତ୍ତେ ତୁ ଯଦି ତାକୁ ମାଡ଼ ମାରିବୁ, ସେ ଘରେ ଖୁସି ହସ ଖୁସିରେ ରହିପାରିବ?
ମୁଁ ନିଜେ ଯେତେବେଳେ ହସିବାର ସୁଯୋଗ ହଉନି, ଏ ଘରେ ଆଉ କାହାରିକୁ ହସିବାର ସୁଯୋଗ ଦେବିନି।
ହଁ।
ଏଇଟା ଏ ଘରର ବଡ ଘର ସ୍ୱୀକୃତି ପାଇପାରେ, ହେଲେ ମୋ ସ୍ତ୍ରୀର ସ୍ୱୀକୃତି କେବେ ବି ପାଇବନି। ଆଉ ଖୁବ ଶୀଘ୍ର ଏଟାକୁ ମୁଁ ଡିଭୋର୍ସର ଉପହାର ଦେବି।
ତା ପୂର୍ବରୁ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ନିଶ୍ଚୟ ଦେବକୁ ଭୁଲ ବାଟରୁ ଭଲ ବାଟକୁ ନେଇ ଆସିବ।
ସେ କଥା ତ ସମୟ କହିବ ଚକ୍ର, କିନ୍ତୁ ଏଇଟା ଯଦି ପରିବର୍ତ୍ତନ ନ ହୁଏ, ମୋ ନିଷ୍ପତ୍ତି ଅଟଳ ରହିବ। ଦେବଦାସ ବ୍ରହ୍ମ ଏ ଘରର ବଡ ପୁଅ ବୋଲି ମତେ ଭୁଲି ଯିବାକୁ ହବ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ଆଜିଠାରୁ ତାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଚାଲି ନ ଯାଇ ଏଇଠି ପଡି ରହିବି। ତାଙ୍କ ଘୃଣାକୁ ମୁଁ ଭଲ ପାଇବାରେ ବଦଳେଇ ଦେବି। ମତେ ମାଡ଼ ମାରି ସେଠି ଖୁସି ହେବେ, ତାହେଲେ ଆଖିରୁ ଲୁହ ଝରେଇ ତାଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିବି। ମୋ ନାଁ ସାଥିରେ ଆଉ କାହା କାହା ନାଁକୁ ଯୋଡ଼ି ସେତେବେଳେ ସନ୍ଦେହ କରିବେ, ତାହେଲେ ମୁଁ ଅଗ୍ନି ପରୀକ୍ଷା ଦେବାକୁ ଆଗେଇ ଆସିବି।
ଆରେ ମା, ଇଏ
ହାତ ଧରି ବାହା ହେଇଛି ପରା, ସ୍ୱାମୀ ନାଁରେ ଅଭିଯୋଗ ନେଇ ବାପ ଘରକୁ ଯିବି କେମିତି? ବରଂ ସବୁ ନିଜ ଭାଗ୍ୟ ଭାବି ଲୁହ ଆଉ ଲହୁରେ ଏମିତି ଦିନ କାଟିଦେବି। ସୁଖ ନ ମିଳିଲା ନାହିଁ, ଦୁଃଖ ସାଥିରେ ବନ୍ଧୁ ବାନ୍ଧି ସଂସାର ରଥକୁ ମୁଁ ଏମିତି ଆଗକୁ ଟାଣି ନେବି।
ମାରେ, ଚେସ୍ ବୋର୍ଡରେ ତୁ ଏକା ଏକା ଦି ପାଖରେ ଖେଳିଲେ ତୁ ହାରିବୁ କି ଜିତିବୁ ସେ କଥା ମୁଁ ଠିକ ଭାବରେ କହିପାରୁନି, କିନ୍ତୁ ମୋ ମନ କହୁଛି ତୁ କେବେ ବି ହାର ମାନିବୁନି। କାହିଁକି ନା ଦିନ କେଇଟା ହବ ତୋର ଏ ଘରକୁ ଆସିବା। ସ୍ନେହ ମମତା ଡୋରିରେ ଆମ ସମସ୍ତଙ୍କୁ ଏମିତି ଭାବରେ ତୁ ବାନ୍ଧି ଦେଇଛୁ ଯେ ଆମେ ସମସ୍ତେ ଭାବି ନେଇଛୁ ତୁ ଏ ଘରର ବୋହୂ ନୁହଁ, ତୁ ଏ ଘରର ଝିଅ।
ବାପା,
ଆଉ ସେଇ ଝିଅ ହିସାବରେ ତୁ ନିଶ୍ଚୟ ଜିତିବୁ ରେ ମା, ନିଶ୍ଚୟ ଜିତିବୁ ତୁ, ନିଶ୍ଚୟ।
ବାପା,
ଲଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର।
ଜୀବନଟା ଗୋଟେ ମାରାଥନ ରେସ୍ ନୁହେଁ। ତଥାପି ମଣିଷ ଜିତିବାକୁ ଯାଇ ଦୌଡ଼ି ଦୌଡ଼ି ଶେଷରେ ହାରିଯାଏ। ଆଉ ସମୟ ଶେଷରେ ଦି ଏଣ୍ଡର ଉପହାର ଦିଏ।
ଏ ଭୁଜା, ଆଜିକାଲି ତୋର କଣ ହେଇଛି ମୁଁ କିଛି ବୁଝିପାରୁନି। ଆରେ କଲୋନୀ ସାରା ଲୋକ ଯେତେବେଳେ ଭଲ ମଣିଷର ଉଦାହରଣ ଦିଅନ୍ତି, ପ୍ରଥମେ ତୋ ନାଁ ଆସେ। ହେଲେ ତୁ ଆଜି ଏମିତି ବଦଳିଗଲୁ କେମିତି?
ମାମୁଁ, ବଦଳି ଯିବାରେ ଏକମାତ୍ର ସତ୍ୟ। ବାରମାସୀ ଚଢେଇ ବହୁରୂପୀ ଏଣ୍ଡୁଅ ଯେତେବେଳେ ନିଜର ରଙ୍ଗ ପରିବର୍ତ୍ତନ କରିପାରୁଛନ୍ତି, ଠିକ ସେମିତି ମୁଁ ବଦଳି ଗଲେ କ୍ଷତି କଣ?
କି କଣ? ଆରେ ତୁ ହଉଛି ଏ ଘର ବଡ ପୁଅ। ନିଜ କର୍ତ୍ତବ୍ୟକୁ ଭୁଲି ଭୁଲ ବାଟରେ ପାଦ ଦେଲେ ଏଠି ସମସ୍ତଙ୍କୁ କଷ୍ଟ ହଉଛି। ତୋ ମା ନଥିଲେ ବି ତା ଭାଇ ହିସାବରେ ତୋତେ ଅନୁରୋଧ କରୁଛି, ଭୁଲ ବାଟରୁ ଭଲ ବାଟକୁ ଚାଲିଆ, ଦେଖିବୁ ଏଠି ସମସ୍ତଙ୍କର ମଙ୍ଗଳ ହବ, ସମସ୍ତଙ୍କର।
କାହାର ମଙ୍ଗଳ ହବ ବୋଲି ମୁଁ କେବେ ଗୋଟେ କଳଙ୍କିନୀ ସହିତ ସଂସାର କରିପାରିବି? ଗାଙ୍ଗୁବାଇ ମତେ କୋଠିରେ ଅପେକ୍ଷା କରିଥିବ। ଏବେ ଏଇ ମୁହୂର୍ତ୍ତରେ ମୋ ଗାଙ୍ଗୁବାଇ ପାଖକୁ ଚାଲିଯିବି।
ଆଜି କିନ୍ତୁ ଆମ ପ୍ରତୀକ୍ଷାର ରାତି।
ତୋ ଭଳି ଗୋଟେ କଳଙ୍କିନୀ ସହିତ ମୁଁ କେବେ ରାତି କାଟି ପାରିବିନି। କାନ୍ଦି କାନ୍ଦି ଆଖି ଲୁହରେ ଟକିଆ ଓଦା ହେଇଗଲେ ବି ଏ ଦେବ କେବେ ତତେ ଜାବୁଡ଼ି ଧରିବନି।
ସେମିତି କୁହନି।
ଏ କଥାଟାକୁ ତୁ ଭଲ ଭାବରେ ମନେ ରଖିଥା। ମାଇଣ୍ଡ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ହେ ଈଶ୍ୱର, ତମ ସୃଷ୍ଟିର ଏ କୋଉ ପ୍ରକାର ଅଦ୍ଭୁତ ବିଚାର! ବାପଘର ସୁଖକୁ ସାତ ପର କରି ମୋ ଶାଶୁ ଘରକୁ ଆସିଥିଲି, ହେଲେ ମୁଁ ଜାଣିନଥିଲି ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ। ଟିକିଲି ପିନ୍ଧି ସୁଖର ଦିନ ଗୁଡାକ ହାତ ପାହାନ୍ତାରେ ପାଇଥିବା ରୂପାଟା ଆଜି ସିନ୍ଦୁର ପିନ୍ଧି ହସି ପାରିଲାନି, ବରଂ ଲୁହକୁ ଆପଣାର ଭାବି ନ ମରିଲେ ବି ଆଜିଠାରୁ ମୁଁ ଲୁହ ପିଇ ପିଇ ବଞ୍ଚିବି। ଆଉ ଏସବୁ ନିଜ କପାଳ ଲେଖା ଭାବି ମିଛି ମିଛିକା ସ୍ତ୍ରୀର ଅଭିନୟ କରି ମୁଁ ମିଛରେ ମିଛରେ ହସିବି, ହସିବି, ମୁଁ ମିଛରେ ମିଛରେ ହସିବି।
ଭାଉଜ, କଣ ହେଇଛି? କଣ ହେଇଛି ଭାଉଜ? ତମ ଆଖିରେ ଲୁହ?
ନାଇଁ ନାଇଁ, ସେ କିଛି ନୁହଁ, ଘର କଥା ମନେ ପଡିଗଲା ତ।
ତମେ ମିଛ କହୁଛ ଭାଉଜ। ରିସେପସନ ପାର୍ଟି ଛାଡି ତମେ ଚାଲି ଆସିଲ, ତମ ଛାଡି ଭାଇ ବାହାରକୁ ଚାଲିଗଲା। ତମେ କିଛି ନ କହିଲେ ବି ମୁଁ ଠିକ ବୁଝିପାରୁଛି, ଭାଇ ନିଶ୍ଚୟ ତମକୁ କିଛି କହିଛି।
ସାଇ,
ହଁ ଭାଉଜ, ଭାଇ ଆଗରୁ ଏମିତି ନଥିଲା, ହେଲେ ଏଇ କିଛି ଦିନ ହବ କଣ ହେଇଛି କେଜାଣି, ସେ ପୁରାପୁରି ବଦଳି ଯାଇଛି। ଟିକେ ଟିକେ କଥାରେ ରାଗି ଯାଉଛି, ଖାଲି ଚିଡ଼ଚିଡ଼ ହଉଛି, ସମସ୍ତଙ୍କ ସହିତ ଗୋଟେ ଅଜୀବ ସା ବିହେଭ କରୁଛି। ହେଲେ ଭାଉଜ, ଆମ ସମସ୍ତଙ୍କର ବିଶ୍ୱାସ ତମେ ମୋ ଭାଇକୁ ଠିକ ବାଟକୁ ନିଶ୍ଚୟ ଫେରେଇ ଆଣିବ, ନିଶ୍ଚୟ ଫେରେଇ ଆଣିବ ତମେ।
ସତ କଥା ନ ଜାଣି ବାହା ହେଇଛି ଯେତେବେଳେ, ଚେଷ୍ଟା ତ ନିଶ୍ଚୟ କରିବି।
ଭାଉଜ,
ଯେତେ କଷ୍ଟ ହଉ ପଛେ ତାଙ୍କ ପାଇଁ ମୁଁ ତ୍ୟାଗର 22 ପାହାଚ ଡେଇଁଯିବି। ଆଉ ତାପରେ ସୁଖ ମୋ ଭାଗ୍ୟରେ ଲେଖା ନଥିବ, ଏମିତି ମରି ମରି ମୁଁ ବଞ୍ଚିବି। ଆଉ ଆତ୍ମାକୁ ବେଶୀ ବାଧିଲେ ମୁଁ ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି।
I ଭାଉଜ, I ଭାଉଜ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ସଂଘର୍ଷର ଅନ୍ୟ ନାମ ହଉଛି ଜୀବନ। ନିଜକୁ ଶେଷ କରିଦେଲେ ସବୁ କିଛି ଶେଷ ହେଇଯିବ ଭାଉଜ। ହେଲେ ଭାଉଜ, ଈଶ୍ୱରଙ୍କ ଉପରେ ଭରସା ରଖି ଲଢେଇ କଲେ ତମେ ଦେଖିବ ଦିନେ ନା ଦିନେ ତମେ ସଫଳତା ପାଖରେ ନିଶ୍ଚୟ ପହଞ୍ଚିବ।
ସାଇ,
ହଁ ଭାଉଜ, ଆଜିଠୁ ମୋ ଭାଇ ତମକୁ ଲାଗିଲେ ଭାଉଜ, ତମକୁ ଯେତେ କଷ୍ଟ ହଉ ପଛେ ତମେ ମୋ ଭାଇକୁ ଠିକ ବାଟକୁ ନିଶ୍ଚୟ ଫେରେଇ ଆଣିବ, ନିଶ୍ଚୟ ଫେରେଇ ଆଣିବା ପାଇଁ ଚେଷ୍ଟା କରିବ ତମେ।
କଷ୍ଟ ତ ଜୀବନରେ ମୁଁ ଅନେକ ସହିଛି।
ଭାଉଜ,
ପିଲାଦିନୁ ମାକୁ ହରେଇଛି, ଆଉ ପାଠ ପଢିଲା ବେଳେ ବଡ ଭଉଣୀକି ହରେଇଛି, ଆଉ ଆଜି ବାହା ହେଇ ଶାଶୁଘରକୁ ଆସିବା ପରେ ସ୍ୱାମୀଠୁ ମାଡ଼ ଖାଉଛି। ସବୁ ପରେ ବି ଆଖି ଲୁହକୁ ଓଠରେ ବି ମୁଁ ଦେବଙ୍କ ସେବା କରିବି। ତାଙ୍କ ମାଡ଼ ଗାଳିକି ପଣତ କାନିରେ ଗଣ୍ଠି କରି ସ୍ତ୍ରୀର କର୍ତ୍ତବ୍ୟ କରିବି।
ଭାଉଜ,
ଯେତେ ସନ୍ଦେହ କଲେ ବି ମୁଁ ହସି ହସି କହୁଥିବି, ଦେବ, ତମେ ଲାଗୁଛ କାହିଁକି ଏତେ ନିଜର।
ଭାଉଜ।
ଲାଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର, ଲାଗୁଛୁ କାହିଁ ଏତେ ନିଜର।
ଆଜିଠାରୁ ଏଇ ଚାରି କାନ୍ଥ ହେଇଯିବ ତୋ ପାଇଁ ପୃଥିବୀ, ଆଉ ଏଇ ପୃଥିବୀ ଭିତରେ ତୁଟା ମରି ମରି ବଞ୍ଚିବ।
ଏ ସଞ୍ଜୀବ,
ଏ ସଞ୍ଜୀବ ମଙ୍ଗରାଜ ଧୋକା। ବାହାରକୁ ସେ ଥଣ୍ଡା ମିଜାଜ, ହେଲେ ଭିତରେ ଚାଲେ ତାର ଶୈତାନ ରାଜ।
ତୋ ପରି ଶୈତାନକୁ ଭଗବାନ କେବେ ବି କ୍ଷମା କରିବେନି। ଆରେ ତୁ ମୋ ପ୍ରତି ଅନ୍ୟାୟ କରୁଛୁ ନା, ତାର ପରିଣାମ ତୁ ନିଶ୍ଚୟ ଭୋଗିବୁ।
ତୋ ପ୍ରତି ମୁଁ ଆହୁରି ଅନ୍ୟାୟ କରିବି।
ସଞ୍ଜୀବ,
ଏବେ ଘର ଭିତରୁ ଆଣି ତୋ ହାତ ଗୋଡରେ ମୁଁ ଲୁହା ଶିକୁଳି ପକେଇଦେବି। ତା ନହେଲେ ତୁ ପୋଲିସ ଷ୍ଟେସନ ଯାଇ ମୋ ନାଁରେ ଏଫଆଇଆର ଦେଇଦବୁନି।
ମୁଁ ଆଜି ତୋ ନାଁରେ ଏଫଆଇଆର ଦେବାକୁ ପୋଲିସ ଷ୍ଟେସନ ଯାଇଥିଲି, ହେଲେ ଠିକ ଟାଇମରେ ତୁ ଯାଇ ପହଞ୍ଚି ଯାଇନଥିଲେ ନା, ଏ କାହାଣୀଟାକୁ ମୁଁ ଆଜି ଏଇଠି ଶେଷ କରିଦେଇଥାନ୍ତି।
ନାଇଁ ଲୋ ବୋଉ, ଏ କାହାଣୀ ସରିବନି।
ସଞ୍ଜୀବ,
ଏ ସଞ୍ଜୀବ ମଙ୍ଗରାଜ ଜଣେ ଧୋକାବାଜ। ବାହାରକୁ ସେ ଥଣ୍ଡା ମେଜାଜ, ହେଲେ ଭିତରେ ଚାଲେ ତାର ଶୈତାନ ରାଜ।
ତୋର ରାଜ ଆଉ ଚାଲିବନି। ଆଜି ମୋ ପୁଅ ଅଭି ଆସୁଛି, ତା ଆଗରେ ମୁଁ ସବୁ ସତ କଥା ଗୁଡା କହିଦେବି।
ସତ କଥା କହିଲେ ବି ସେ ବିଶ୍ୱାସ କରିବନି, କାହିଁକି ନା ତୁ ପାଗଳି ହେଇଯାଇଛୁ।
ମାନେ
ସାଇକାଟ୍ରିକ ଡକ୍ଟର ପ୍ରେସକ୍ରିପସନ ଲେଖି ସାରିଛି। ମାସକୁ ଥରେ ତତେ କରେଣ୍ଟ ଦିଆଯିବ, ନିଶା ଇଞ୍ଜେକ୍ସନ ଦେଇ ତତେ ଶୁଆଇ ଦିଆଯିବ।
ହେଲେ ମତେ କଷ୍ଟ ଦେଇ ତୁ କି ସୁଖ ପାଉଛୁ ରେ?
ସୁଖ ନୁହଁ, ସୁଖ ନୁହଁ, ପ୍ରତିଶୋଧ, ପ୍ରତିଶୋଧ। ମନେ ପକା, 30 ବର୍ଷ ତଳେ ମୋ ବାପା ତୋ ପ୍ରେମରେ ପଡି ମୋ ବୋଉକୁ ଭୁଲିଗଲା। ଦ୍ୱିତୀୟ ବିବାହର କଷ୍ଟ ମୋ ବୋଉ ସହି ପାଇଲାନି, ଆତ୍ମହତ୍ୟା କରିଦେଲା।
ଅଭି ଆଉ ରୋଜିର ବୋଉକୁ ମୁଁ କେବେ ବୋଉ ବୋଲି ମାନିବିନି, ବରଂ ତୁ ହଉଛୁ ମୋ ଶତ୍ରୁ। ବୋଉ ମୃତ୍ୟୁର ମୁଁ ପ୍ରତିଶୋଧ ନେବି।
ନାଇଁ ସନ୍ଦୀପ, 30 ବର୍ଷର କଥାକୁ ଗଠି କରି ତୁ ଆଉ ମତେ ଏତେ କଷ୍ଟ ଯନ୍ତ୍ରଣା ଦେ ନା। ତୁ କହିଲୁ ବାପା, ସ୍ନେହ ମମତା ଦବାରେ ମୁଁ କଣ କେବେ ପାତର ଅନ୍ତର କରିଛି? ତୋ ଅମଙ୍ଗଳ କଥା ମୁଁ କେବେ ଭାବି ପାରିଛି?
ଏ ଚୁପ୍! ତୁଟା କଣ ମୁଁ ଭଲ ଭାବରେ ଜାଣିଛି। ଏବେ ତ ହାତ ଗୋଡ଼ରେ ଘର ଭିତରୁ ଆଣି ଲୁହା ଶିକଳି ପକେଇଦେବି। ମୁଁ ଦେଖିବି କିଏ କଣ ମୋର କରୁଛି।
ହେ ଭଗବାନ, ମୁଁ ଏଇନେ କଣ କରିବି? କାହାକୁ ଦ୍ୱିତୀୟ ବିବାହ କରିବାର ଯନ୍ତ୍ରଣା। ଆଜକୁ 30 ବର୍ଷ ହେଲା ମତେ ଟିକେ ଶାନ୍ତିରେ ଶୋଇବାକୁ ଦଉନି। ତମେ ସିନା ଆକାଶର ତାରା ହେଇଗଲ, ହେଲେ ମୁଁ ଏଇଠି ମରୁଛି। ପ୍ରତି ମୁହୂର୍ତ୍ତରେ କଷ୍ଟ ଯନ୍ତ୍ରଣା ସହି ସହି ମୋ ଆଖିରୁ ଲୁହ ନିଗାଡୁଛି। ଆଜି ଆମ ଅଭି ଆଉ ରୋଜି ବଡ ହେଇଯାଇଛନ୍ତି ସତ, ହେଲେ ମୋ ଆଖିର ଲୁହ ପୋଛିବା ପାଇଁ ସେମାନେ ଅସମର୍ଥ।
ଘରର ପୋଷା କୁକୁର ପାଗଳା ହେଇଗଲେ ତାକୁ ଗୁଳି କରି ମାରି ଦିଆଯାଏ, ଆଉ ଘରର ବୋଉ ପାଗଳି ହେଇଗଲେ ତାକୁ ଏମିତି ବନ୍ଦୀ କରି ରଖାଯାଏ। ଦେଖ ବୋଉ, ମୋ ପୁଅ ତ ଖୁସି ହୋ ବୋଉ। ତୁ ଜାଣିଛୁ ବୋଉ, ତୁ ମରିବାର 2 ବର୍ଷ ପରେ ମୋ ବେଇମାନ ବାପାଟାକୁ ମୁଁ ମାରିଦେଲି, ଆଉ ଏଇଟାକୁ 30 ବର୍ଷ ଅକଥନୀୟ ଯନ୍ତ୍ରଣା ଦେଇ ଚାଲିଛି। ଏ ସଞ୍ଜୀବ ମଙ୍ଗରାଜ ଧୋକା। ବାହାରକୁ ସେ ଥଣ୍ଡା ମିଜାଜ, ହେଲେ ଭିତରେ ଚାଲେ ତାର ଶୈତାନର।
ନା ତୁମ ଜନମର, ନା ତୁମ ଜୀବନର, ନା ତୁମର କଥାର, ନା ତୁମ ସମ୍ପର୍କର, ତଥାପି କାହିଁକି ତତେ ଦେଲେ ଦେଖି, ତଥାପି କାହିଁକି ତତେ ଦେଲେ ଦେଖି ଛାତି ଫାଟିଯାଏ ମୋର। ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ତୁ ପୁଅ ଦେଖ ବୋଉ, ଖୁସି ହୋ ବୋଉ। ତୁ ସିନ୍ଦୁରକୁ ଭାଗ କରିନେଇଥିବା ଏ ସ୍ତ୍ରୀ ଲୋକଟାକୁ ମୁଁ କେମିତି ଅକଥନୀୟ ଯନ୍ତ୍ରଣା ଦଉଛି ତୁ ଜାଣିଛୁ ବୋଉ? ତୁ ମରିବା 2 ବର୍ଷ ପରେ ମୋର ସେ ବେଇମାନ ବାପା ମୁହଁରେ ତକିଆ ଜାକି ତାକୁ ମୁଁ ମାରିଦେଲି, ଆଉ ଏଇଟା କେମିତି ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଛି, ଆଉ ତା ପୁଅ ଝିଅ ଦିଟାକୁ ବଡ ଭାଇ ସମ୍ପର୍କରେ ମିଛ ସ୍ଲୋ ପଏଜନ ଦେଇ ଚାଲିଛି।
ଭାଇ,
ଅଭି, ଏ ଦେଖ ବାବା, ଏ ସେ କେମିତି ମୋ ହାତ ଗୋଡ଼ରେ ବେଡ଼ି ପକେଇ ଦେଇଛି। ଖାଲି ସେତିକି ନୁହେଁ, ତୁ ନଥିଲା ବେଳେ ନା ସେ ମତେ ଖାଇବାକୁ ନ ଦେଇ ଖାଲି ମାଡ଼ ମାରୁଛି।
ଏସବୁ କଣ?
ମତେ କଣ ପଚାରୁଛୁ? ଆରେ ଅଭି, ଆଗରୁ ଆମ ବୋଉ ପାଗେଳିଙ୍କ ଭଳି ଗପୁଥିଲା, ଏଠିକି ଆମ ବୋଉ ହିଂସ୍ର ପାଲଟି ଯାଇଛି ରେ। ଆଜି ଛୋଟ ଛୁଆମାନେ ଆମ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ଆମ ବୋଉ ପରେ ତାକୁ ପଥର ମାଇଲା। ଆଜି ଗୋଟେ ଭିକାରୀରେ ଆମ ଘରକୁ ଭିକ ମାଗିବା ପାଇଁ ଆସିଥିଲା, ମୋ ବୋଉ ଲୁହା ରଡରେ ପିଟି ତାକୁ ରକ୍ତାକ୍ତ କରିଦେଇଛି। ଡକ୍ଟରଙ୍କ ପରମିଶନ ନେଇ ଯାହା ମୁଁ କରୁଛି।
ଡକ୍ଟର କଣ କହୁଛନ୍ତି?
ପ୍ରେସକ୍ରିପସନ ଅଛି ପୁରା, ତୁ ପୁରା ଡକ୍ଟର ଦେଖିବୁ।
ଦେଖିବି।
ହଁ, ନାଇଁ, ମୁଁ ମିଛ।
ବହୁତ ତାହେଲେ ଏତେ କ୍ରିଟିକାଲ କଣ୍ଡିସନ ସହିତ କଥା ହେବି। ତତେ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ମୁଁ ପାଗିଳି ନୁହେଁ ଲୋ ଅଭି, ମୁଁ ପାଗିଳି ନୁହଁ।
ଏ ବୋଉ, ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ବୋଉ।
ନାଇଁ ଲୋ ଅଭି, ଏଇ ତୋର ସାବତ ଭାଇ ନା, ଆଉ ମତେ ଜାଣି ଶୁଣି ପାଗିଳି ସଜେଇ ଦଉଛି। ଏଇଟା ତୋର ସାବତ ଭାଇ, ସାବତ ଭାଇ।
ନାଇଁ ଲୋ ବୋଉ, ମୋ ରାମଚନ୍ଦ୍ର ପରି ଭାଇକି ତୁ ସାବତ ଭାଇ ଆଖ୍ୟା ଦିଏନି। ପିଲାଟି ଦିନୁ ମୋ ବାପାଙ୍କୁ ଦେଖିନି, ହେଲେ ଏଇ ମଣିଷଟା ବାପା ହେଇ ଆମ ପାଇଁ ସବୁ କିଛି କରିଛି। ଆମ ସୁଖରେ ଆମ ଦୁଃଖରେ ସେ ଆମକୁ ସାଥ ଦେଇଛି।
ଥାଉରେ ହରି।
ଆଜି ସିନା ତୁ କିଛି ଜାଣିପାରୁନୁ, କାଲି ତ ତୋ ରୋଗ ଭଲ ହେଇଯିବ, ତୁ ପୁଣି କହିବୁ ଏମିତି ଭାଇ ଜଗତେ ନାହିଁ।
ବୋଉର କଣ ହେଇଛି? ବୋଉ ପାଦରେ ପେଡି କାହିଁକି ପଡିଛି?
ବୋଉ, ବୋଉ, ବୋଉ ଆମର ପାଗଳି ହେଇଯାଇଛି।
ଆରେ ପାଇଁ ତୁ ସିନା ଦିଲ୍ଲୀ ଚାଲିଗଲୁ, ହେଲେ ମୋର ବୟସ ବଢିବା ସହିତ ମାନସିକ ରୋଗଟା ମତେ ବଢି ଚାଲିଲା। ମୁଁ କିନ୍ତୁ ମୋର ଟ୍ରିଟମେଣ୍ଟ କରିବି, ଯେମିତି ହଉ ମୁଁ ନିଶ୍ଚୟ ଭଲ କରିବି।
ଭଲ କରିଦେ ରେ, ବୋଉକୁ ଭଲ କରିଦେ। ବୁଝିଲ ଅଭି, ବୋଉ ପାଇଁ ମୁଁ କେତେ ମନ୍ଦିରକୁ ଯାଉଛି, କେତେ ଦେବତାଙ୍କୁ ଡାକୁଛି, ସବୁବେଳେ ଡାକୁଛି, ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ଜଗାଗି ବିଶ୍ୱର ବଡ ଠାକୁର, ଏତେ ଲୋକଙ୍କର ଡାକ ଶୁଣୁଛ, ମୋ ଡାକ ଶୁଣିବେ, ଶୁଣିବେ, ନିଶ୍ଚୟ ଶୁଣିବେ। ଆଉ ମୁଁ ଭାବି ନିଷ୍ପତ୍ତି ନେଇଛି, ଯଦି ଆମ ବୋଉ ଭଲ ହେଇଗଲା, ଆମ ଘର ଆଗରେ ଗୋଟେ ଛୋଟିଆ ମନ୍ଦିରଟେ କରିବା।
ଗୋଟିଏ ଆମ ବଡ ମନ୍ଦିର କରିବା।
ବଡ ତୋର ତ ସବୁବେଳେ ବଡ ବଡ ଲକ୍ଷ୍ୟ। ଆଉ କିଛି ବ୍ରାହ୍ମଣ ଖାଇବାକୁ ଦବା।
ତୁମେ ଅନେକ ବ୍ରାହ୍ମଣ।
ହଁ।
ଏଇ ବୋଉ ମାନସିକ ଭାରସାମ୍ୟ ହରାଇ ବସିଲେ କେମିତି?
ନାଇଁ ନାଇଁ ଲୋ ରଞ୍ଜି, ଏ ସଜୀବୀ ମିଛ କହୁଛି। ଜାଣି ଜାଣି ସେ ଗୋଟେ ପାଗଳି ସଜେଇ ଦଉଛି। ତା ମା ମୃତ୍ୟୁର ପ୍ରତିଶୋଧ ନବା ପାଇଁ ସେ ମତେ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି। ଏ ମା, ଏଇ ତମେ ଭାଇ ଭଉଣୀ ଦିଟା ନା, ଏଠାରେ କଥାକୁ ଜମା ବିଶ୍ୱାସ କରିବନି, ଜମା ବିଶ୍ୱାସ କରିବନି ତମେ।
ବୋଉ, ବୋଉ, ତୋର ଯୋଉ କଥା ନା, ତୋର ଯୋଉ ଅଭି ଭାଇ ଭଉଣୀ ତମ କଥା ହଉଥା, ମୁଁ ବୋଉକୁ ନେଇଯାଉଛି ମେଡିସିନ।
ଜମା ବିଶ୍ୱାସ।
ବୋଉ ମେଡିସିନ ନ ଖାଇଲେ ଟାଇମ ଟାଇମରେ ଭଲ ହବ କେମିତି କହିଲୁ? ବୋଉ ଚାଲ, ମେଡିସିନ ଟାଇମ ଟାଇମରେ ଖାଇବୁ, ଚାଲ।
ନାଇଁ, ମୁଁ ମେଡିସିନ ଖାଇବିନି।
ଚାଲ ବୋଉ, ମେଡିସିନ ଖାଇଲେ ସିନା ଭଲ ହେଇଯିବ। ଟାଇମ ଟାଇମରେ ମେଡିସିନ ଖାଇବୁ, ଚାଲ ବୋଉ।
ଭାଇ, ଏତେ କିଛି ଘଟଣା ଘଟି ଯାଇଛି, ଅଥଚ ତମେ ମତେ କିଛି ବି କହିନ।
କହିବା ପାଇଁ ବଡ ଭାଇ ମତେ ମନା କରିଥିଲେ, କାରଣ ତୋ ପାଠ ପଢା ଡିଷ୍ଟର୍ବ ହବ କେବଳ ସେଇଥିପାଇଁ।
ସବୁ ପରେ ବୋଉ ହଉଛି ପ୍ରଥମ ମଣିଷ। ଯେତେ ଟଙ୍କା ଖର୍ଚ୍ଚ ହଉ, ଯେତେ ସମୟ ଲାଗୁ, ଆମ ବୋଉ ଭଲ ହବା ଦରକାର।
ସେ କଥା ମୁଁ ବୁଝିବି, ଡକ୍ଟରଙ୍କ ସହିତ ମୁଁ କଥା ହେବି। ବୋଉକୁ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତୁ ବହୁତ ଦୂର ଆସିଲୁଣି, ଖାଇ ପିଇ ରେଷ୍ଟ ନେ।
ଏଇ ଗୋଟାଏ ବର୍ଷ ଭିତରେ ଏତେ କିଛି ଘଟଣା ଘଟିଗଲା, ଅଥଚ ମୁଁ ଦିଲ୍ଲୀରେ ରହି କିଛି ଜାଣିପାରିଲିନି।
ଏୟାରପୋର୍ଟ ବାହାରେ ଫୁଲ ତୋଡ଼ ଥିଲି, ତମ ପାଇଁ ଅପେକ୍ଷା କରିଥିଲି।
ଅଛି, ଖାଇଲେ ବି ଖାଇପାରୁନି, ଶୋଇଲେ ବି ଆଖିକୁ ନିଦ ଆସୁନି।
ରାତି ସାରା ବହି ସହିତ ଦୋସ୍ତି କର। ସକାଳେ ଯେତେବେଳେ ନିଦ ଆସେ, ତମ ସ୍ୱପ୍ନରେ ମୋ ନିଦ ଭାଙ୍ଗିଯାଏ।
ହ୍ୱାଟ୍ସଆପ୍ ଡିପିରେ ତମ ଫଟୋକୁ ବାରମ୍ବାର କିସ୍ କରି ମୁଁ ମୋ ମନକୁ ବୁଝେଇ ଦିଏ। ଆଉ ନିଦ ନ ଆସିଲେ ତମ ଫଟୋ ସହିତ ଗପି ଗପି ମୁଁ ରାତି ବିତେଇ ଦିଏ।
ଏବେ କିନ୍ତୁ ଆମେ ଖୁବ୍ ଗପିବା, ସବୁ ସୁଖ ଦୁଃଖକୁ ଆମ ଭିତରେ ବାଣ୍ଟି ନବା।
ତାହେଲେ ଠିକ ଅଛି, ସେ ଖୁସିରେ ଗୋଟେ କିସ୍ ହେଇଯାଉ।
ଏଇ ତୋର ନୀରବତା, ନାଜୁକି ତୋ ଆଖି ପତା। ଏଇ ତୋର ନୀରବତା, ନାଜୁକି ତୋ ଆଖି ପତା, ମତେ ପାଖକୁ ଡକେ ଦେଲା, ପାଖକୁ ଡକେ ଦେଲା। ଏଇ ହୃଦୟରେ ମୋର କରିବାକୁ ଗୋଟେ ଘର, ଦେଖା ତ ନଥିଲା କାର, ଦେଖା ତ ନଥିଲା। ଏଇ ତୋର କିଛି କଥା, କଥା କଥା କିଛି କଥା,
ଆରେ କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ। ଏ ସନ୍ଦୀପ ମତେ ମାରିଦେଲା, ମୋ ତଣ୍ଟି ଶୁଖି ଯାଉଛି। ମତେ ଟିକେ ପାଣି ଦିଅ।
କଣ ଶୁଭୁଛି? କଣ ଶୁଭୁଛି ଏସବୁ?
କୋଉଠି ଅଛ? ମତେ ଟିକେ ପାଣି ଦିଅ।
ରୁହନ୍ତୁ, ମୁଁ ଯାଉଛି, ମୁଁ ଆପଣଙ୍କୁ ପାଣି ଦେବି, ଆପଣ ସେଇଠି ରୁହନ୍ତୁ।
ଲଗୁଛୁ କାହିଁକି ଏତେ ନିଜର, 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 ଲଗୁଛୁ କାହିଁକି ଏତେ ନିଜର।
ବାବା, ଆମ ତଣ୍ଟି ଶୁଖି ଯାଉଛି।
ମୁଁ ଆପଣଙ୍କୁ ପାଣି ଦେବି, ଆପଣ ଏଇଠି ବସିଥାନ୍ତୁ, ଆପଣ କୁଆଡ଼େ ଯିବେନି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି, ଆପଣ କୁଆଡ଼େ ଯିବେନି।
ବହୁତ ଶୋଷ।
ଏଇ ସନ୍ଦୀପ, ଆରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ।
ପାଣି ଦିଅନ୍ତୁ, ତାଙ୍କ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦିଅନ୍ତୁ, ପ୍ଲିଜ ପ୍ଲିଜ, ଟିକେ ପାଣି ଦିଅନ୍ତୁ।
ଛାତି ଜଳି ଯାଉଛି।
ଏ ସଜୀବ ମଙ୍ଗରାଜ ଧୋକା। ବାହାରକୁ ସେ ଥଣ୍ଡା ମିଜାଜ, ହେଲେ ଭିତରେ ଚାଲେ ତାର ଶୈତାନର ରାଜ।
ଆପଣ ଗୋଟେ ମଣିଷ ନା ଅମଣିଷ? ନିଜ ମାକୁ ବନ୍ଦୀ କରି ରଖିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଏକଦମ ଚୁପ୍। ଏଇଟା ତୋ ବୋପାର ଅଦାଲତ ନୁହେଁ ଯେ ଏଠି ମୋକଦ୍ଦମାର ବିଚାର ହବ। ଏଇଟା ସଞ୍ଜୀବ ମଙ୍ଗରାଜର ଘର। ପ୍ରତିବାଦ କଲେ ଗୁଳି ବର୍ଷିବ। ଏ ସଞ୍ଜୀବ ମଙ୍ଗରାଜର ଧୋକା। ବାହାରକୁ ସେ ଥଣ୍ଡା ମିଜାଜ, ହେଲେ ଭିତରେ ଚାଲେ ତାର ଶୈତାନ ରାଜ। ଆବେ ଶୁଣ, ଚୁପଚାପ ମୋ ଘରୁ ଆଉଟ ହେଇଯା, ନହେଲେ ଏବେ ଏ ରିଭଲଭର ଗୁଳି ଗର୍ଜିବା ଆରମ୍ଭ କରିଦବ। ଆଉଟ।
ଠିକ ଅଛି, ଏଇଟା ଆପଣଙ୍କ ଘର, ସେଥିପାଇଁ ମୁଁ ଚୁପଚାପ ଚାଲି ଯାଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯୋଉ ଅନ୍ୟାୟ କରୁଛନ୍ତି ତାକୁ ଭଗବାନ କେବେ ବି ବରଦାସ୍ତ କରିବେନି। ଭଗବାନ ଆପଣଙ୍କୁ କେବେ ବି କ୍ଷମା ଦେବେନି। ଆଉ ଯଦି ବି ଭଗବାନ ଆପଣଙ୍କୁ କ୍ଷମା ଦିଅନ୍ତି, ତାହେଲେ ସାଇ ଆପଣଙ୍କୁ କେବେ ବି କ୍ଷମା ଦେବନି।
ବନ୍ଦ ହେଇଗଲେ ତୁ ତ ମରିଯିବୁ, ହେଲେ ନିଶ୍ୱାସ ନେବାର ସୁଯୋଗ ଦେବିନି। ତୁ ଯେତେ କଷ୍ଟ ପାଇବୁ, ମୋ ବୋଉ ଉପରେ ସେତେ ଖୁସି ହବ। ଦେଖ ବୋଉ, ବୋଉ, ତତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥିବା ସ୍ତ୍ରୀ ଲୋକଟାକୁ କେମିତି ମୁଁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦଉଛି ଦେଖ ବୋଉ, ଦେଖ।
ଲଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର, ଲାଗୁଛୁ କାହିଁକି ଏତେ ନିଜର।
ହେ ଜଗନ୍ନାଥ, ଏ କେତେ ଦିନ, କେତେ ଦିନ ତୁ ଏମିତି ମତେ କଷ୍ଟ ଯନ୍ତ୍ରଣା ଦେଇ ଚାଲିଥିବୁ? ମତେ ମାରି ଦଉନୁ କାହିଁକି ଠାକୁର? ମତେ ମାରି ଦଉନୁ କାହିଁକି?
ହଁ ବେ, ମୁଁ ଗାଙ୍ଗୁବାଇ।
ମେଘରେ ମେଘ ଆରେ ଆରେ ମେଘ ଥରେ ବରଷା ସାଜିବୁ ଆରେ। ଆକାଶରେ ସିନା ତୋ